Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ଟିଚର୍ସ ରହିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। ତେଣୁ ଆପଣମାନେ ଥମ୍ବନେଲ୍ ତ ପ୍ରାୟ ସବୁ ଦେଖି ସାରିଥିବେ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କାରଣ ଆଜି ଖୁସି ଖବରର କଥାଟା ହେଉଛି ଯେ କି 10,000 ପୁଣି କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ, ଯେଉଁଟାକି ଆଜି ସବୁ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କର ଶୋ କରୁଛି, ଆପଣମାନେ ଦେଖିପାରିବେ ଯାଇକି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ କ'ଣ କ'ଣ ପ୍ରୋସିଜିଓରରେ ସିଲେକ୍ସନ୍ ହେବ, କେମିତି କ'ଣ ସିଲେକ୍ସନ୍ ହେବ, ଆଉ କେତେ କ'ଣ ତାର ସାଲେରୀ ରହିବ, ଆଉ କେବେ ୟାର ପୋଷ୍ଟିଂଟା ହେବ, ତେଣୁ ଆମେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ଆମ ଚ୍ୟାନେଲରୁ ପ୍ରଥମେ ଏଇ ଜିନିଷଟି ଜାଣିପାରିବେ। ତେଣୁ ଦେଖନ୍ତୁ, ଆଜି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଏଇଟା ହେଡ଼ିଂ ରହୁଛି କି ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ। ତାହେଲେ ପୁଣି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ 10,000 ପୋଷ୍ଟିଂଟା ଦେବ, ଯେଉଁଟାକି ଆଗରୁ ଶୁଣାଯାଉଥିଲା କି ଦିଅ କେବେ ଆସିବ, କ'ଣ ଆସିବ। ତେଣୁ ଆଜି ନ୍ୟୁଜ୍ ଚ୍ୟାନେଲ୍ ଏଇଟା ଅପଡ଼େଟ୍ ଆସୁଛି କି ଆପଣଙ୍କର 10,000 ଜୁନିୟର ଟିଚର୍ସମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଉ ଥରେ ରିକ୍ରୁଟମେଣ୍ଟ କରିବ। ତେଣୁ ନେକ୍ସଟ ଦେଖିବା ଆମେ କ'ଣ ଅଛି ନା, 2023 ପ୍ରକ୍ରିୟା ଶେଷ ହେବା ପରେ ନୂଆ ନିଯୁକ୍ତି ଷ୍ଟାର୍ଟ ହେବ। ତାହେଲେ 2023ରେ ଯେଉଁ ପ୍ରୋସେସଟା ଏଇଖିଣା ଚାଲିଛି, ଯେଉଁଥିରେ କି କ'ଣ ହେଇଛି ନା ହାଇକୋର୍ଟର ଷ୍ଟେ ଲାଗିଛି, ପିଲାମାନଙ୍କର ଯେଉଁ ଟିକେ ବନ୍ଦ ହେଇକି ରହିଛି, ଯେଉଁଥିରେ କି ଏତେ ପର୍ଯ୍ୟନ୍ତ ସିଲେକ୍ସନଟା ଫାଇନାଲ୍ ମେରିଟ୍ ଲିଷ୍ଟଟା ଆସି ନାହିଁ। ତେଣୁ ଫାଇନାଲ୍ ମେରିଟ୍ ଲିଷ୍ଟଟା ଆସିଲା ପରେ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ 10,000, ନେକ୍ସଟ ଯେଉଁ 10,000 ପୋଷ୍ଟଟା ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସଟା ଆରମ୍ଭ ହେବ ବୋଲି ଆଜି ସମସ୍ତେ ଏଟା ନ୍ୟୁଜ୍ ଚ୍ୟାନେଲରେ ଚାଲିଛି। ତା ସହିତ ଦେଖନ୍ତୁ କ'ଣ ହେଇଛି କି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ପୂରଣ ହେବ। କାରଣ ଆମେ ଦେଖିଥିଲେ ଓଡ଼ିଶାରେ ଏଇଖିଣା ପାଖାପାଖି 42,000 ଆପଣଙ୍କର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀରେ RTI ରିପୋର୍ଟରୁ ମଗାଯାଇଥିଲା କି ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀରେ ପାଖାପାଖି 42,000 ପୋଷ୍ଟ ଖାଲି ଅଛି। କାହିଁକି? କାରଣ ବହୁତ ପରିମାଣର ପୋଷ୍ଟ, ଟିଚର ପୋଷ୍ଟ ଭ୍ୟାକେଣ୍ଟ ଅଛି, ବହୁତ ଟିଚରଙ୍କର ଡେଥ୍ ହେଇଗଲାଣି ଆଉ 2016 ପରଠାରୁ ଆଉ ପୋଷ୍ଟିଂ ବାହାରି ନାହିଁ। ତେଣୁ ଯେହେତୁ ଏତେ ସାରା ଜିନିଷ ରହୁଛି, ତେଣୁ ଟିଚର ଫୁଲଫିଲମେଣ୍ଟଟା ଗୋଟେ ନେସେସରି ଷ୍ଟେପ୍ ଥିଲା ଗଭର୍ଣ୍ଣମେଣ୍ଟର, ଯେଉଁଟାକି 20,000 ପୋଷ୍ଟ ଫିଲ୍ଅପ୍ ପରେ ଗଭର୍ଣ୍ଣମେଣ୍ଟ ଆଉ 10,000 ପୋଷ୍ଟକୁ ଆଣିବାର ଥିଲା, 20,000 ପୋଷ୍ଟ ଆଣିବାର ଥିଲା। ତାକୁ ପୁଣି ଦୁଇଟା ଫେଜ୍ରେ କରିଛି। ବୋଧେ ଏମିତି ହେଇପାରେ କି ଯେଉଁ 15,000 ପିଲାଙ୍କୁ ସେ ନେଇଛି, ଆଉ ଏଠୁ 5,000 ଆଉ କିଛି 5,000 ମିଶେଇକି 10,000 ପ୍ରୋସେସଟାକୁ ପୁଣି ଫୁଲଫିଲ୍ କରିବ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି ତାର ଅପଡ଼େଟ୍ଟା କି 10,000 ଟିଚର୍ସ ସ୍କିମାଟିକ୍ରେ ନିଯୁକ୍ତି ହେବେ। ଏଇଟା ଗୋଟେ ଦୁଃଖର ଘଟଣା କି ସ୍କିମାଟିକ୍ରେ ନିଯୁକ୍ତି ହେବେ 10,000 ଟିଚର୍ସ। ତେଣୁ ଗଭର୍ଣ୍ଣମେଣ୍ଟ ପୁଣି ସେଇ ସ୍କିମାଟିକ୍ ଶବ୍ଦଟା ରଖିଲା। ତେଣୁ ଯେଉଁଟାକି ଏକ୍ସପେକ୍ଟ କରାଯାଉଥିଲା କି ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ଜୁନିୟର ଟିଚରମାନଙ୍କୁ ରେଗୁଲାର କରିବ, 2800 ଗ୍ରେଡ୍ ପେ ଦେବ, କିନ୍ତୁ ଏଇଠି ଗଭର୍ଣ୍ଣମେଣ୍ଟ ଦୁଃଖ କରିଦେଇଛି କି ସ୍କିମାଟିକ୍ ପ୍ରୋସେସ୍ରେ ସେମାନଙ୍କୁ ନିଯୁକ୍ତି ହେବ। ଆଉ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯାହା ଯାହା ଲ୍ୟାକୁନା ରହିଲା ଆଉ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯାହା ଯାହା ଲୁପ୍ ହୋଲ୍ସ ରହିଲା, ସେଟାକୁ ଗଭର୍ଣ୍ଣମେଣ୍ଟ ତାକୁ ଦେଖିକି ତାର ଆଗକୁ ନେବ। କିନ୍ତୁ ଗୋଟେ କଥା ହେଉଛି, ସ୍କିମାଟିକ୍ରେ ରିକ୍ରୁଟମେଣ୍ଟ ହେବେ 10,000 ଟିଚର୍ସ। ଓକେ, ତାପରେ ଦେଖ ନେକ୍ସଟ କ'ଣ ଅଛି। ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ଏବଂ ପାରଦର୍ଶୀ କରିବାକୁ ପଦକ୍ଷେପ। ତେଣୁ ଫାଷ୍ଟ ଫେଜ୍ରେ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପେରେନ୍ସ ଆଣିଥିଲା, ଜିରୋ କରପସନ୍ ଆଣିଥିଲା, କିନ୍ତୁ ଓସେପା ଯେଉଁଟା ଆଣିଥିଲା, କିନ୍ତୁ ତାପରେ ବି ବହୁତ ପରିମାଣର କଥା ଉଠିଲା, ଯେଉଁଥିରେ କି ନର୍ମାଲାଇଜେସନ୍ ମାର୍କ ନାହିଁ, ର ମାର୍କ ନାହିଁ, okay, district wise cut off list ନାହିଁ, କିନ୍ତୁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଭିତରେ କ'ଣ ରିଜଲ୍ୟୁସନ୍ ରହିବ ସେଟା ନାହିଁ। କିନ୍ତୁ ୟା ଭିତରେ ବି ଗୋଟେ ଜିନିଷ, ଭଲ ଜିନିଷ କ'ଣ କି ଗଭର୍ଣ୍ଣମେଣ୍ଟ ୟା ପାଇଁ ଷ୍ଟେପ୍ ନେଉଛି, ଯେଉଁଟାକି ଫେଜ୍ ୱାନ୍ରେ ଯେଉଁ ପିଲାଙ୍କର ହେଇନଥିଲା, ତ ଫେଜ୍ ୱାନ୍ରେ ଯେଉଁ ପିଲାଙ୍କର ହେଇନଥିଲା, ସେମାନେ ଫେଜ୍ ଟୁ ପାଇଁ ପ୍ରିପାରେସନ୍ କରିବା ପାଇଁ ଭାବୁଥିଲେ କି କେବେ ୟାର ଆସିବ, କ'ଣ ଆସିବ। କିନ୍ତୁ ଗୋଟେ ବାଟ ଫିଟି ହେଇଛି ଯେ ଆମର 10,000 ପୋଷ୍ଟ ପୁଣି ଆସୁଛି। 10,000 ପୋଷ୍ଟ ଆସିଲା ପରେ ଆପଣଙ୍କର ଇଲେକ୍ସନ୍ ପରେ ଏଇଟା ଯଦି ଆପଣଙ୍କର ପ୍ରୋସେସଟା ଇଲେକ୍ସନ୍ ପୂର୍ବରୁ ସରିଲା, ତାହେଲେ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ନୋଟିଫିକେସନ୍ ଆସିପାରେ। କିନ୍ତୁ ମୋଷ୍ଟ ପ୍ରୋବାବଲି ଲାଗୁଛି, ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟରେ କୌଣସି ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ହେଇପାରିବ ନାହିଁ, ତେଣୁ ଏହି ପ୍ରୋସେସଟା ଆଫ୍ଟର ଇଲେକ୍ସନ୍ ପରେ ହିଁ ଏହାର ନୋଟିଫିକେସନ୍ ଆସିବ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଜିନିଷଟା 10,000ଟା ଗଭର୍ଣ୍ଣମେଣ୍ଟ ପୁରା ଯେଉଁ ଓସେପା ଯେଉଁ ଡାଇରେକ୍ଟ ଲେଖିଲା କି 10,000 ଆସିବ, ଗୋଟେ ଶୁଭ ସଂକେତ। ଯାହା ବି ହେଲେ ବି ପିଲାମାନେ ଯାହାର ହେଇନଥିବ, ସେମାନଙ୍କ ମନରେ ଗୋଟେ ଆଶା ରହିଲା କ'ଣ କି ଯଦି ମୁଁ ନ ହେଇଛି, ନେକ୍ସଟ ପ୍ରୋସେସ୍ରେ ମୁଁ ସେଟାକୁ କ୍ଲିୟର କରିକି ଦେଖେଇବି। କିନ୍ତୁ ଗୋଟେ ଦୁଃଖ କରିଲା କ'ଣ କି ଏଇଟା ସ୍କିମାଟିକ୍ଟାକୁ ଆଣିକି। ତେଣୁ ଆଟଲିଷ୍ଟ ଜୁନିୟର ଟିଚର ରେଗୁଲାରଟା ହେବା ଦରକାର। ପ୍ରଥମ ଫେଜ୍ରେ ପିଲାମାନେ ପୋଷ୍ଟିଂ ପାଇଲା ପରେ ୟା ପାଇଁ ଲାଗନ୍ତୁ। ସ୍କିମାଟିକ୍ ଶବ୍ଦଟା ଉଠେଇକି ଯେଉଁ 2800 ଗ୍ରେଡ୍ ପେ ଯେଉଁ ଆପଣଙ୍କର ରହିଲା, ତା ପାଇଁ ଆପଣ ଲାଗନ୍ତୁ। ନେକ୍ସଟ ହେଉଛି ଆପଣଙ୍କ କ'ଣ କି ପ୍ରାଥମିକ ଯେଉଁ ଆଉ ଉଚ୍ଚ ପ୍ରାଥମିକ ପୂରଣ ହେବ, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ଭଲ ନ୍ୟୁଜ୍ଟା। ତା ସହିତ ଆପଣ ଦେଖନ୍ତୁ କ'ଣ ଅଛି ନା 2023 ପ୍ରକ୍ରିୟା, ମାନେ ଏଇ ପ୍ରୋସେସଟା ଯେତେ ଜଲ୍ଦି ସରିବ, ମୁଁ ଆପଣଙ୍କୁ ସେଇ କଥା କହୁଛି, ଯେତେ ଜଲ୍ଦି ଏ ପ୍ରୋସେସଟା ସରିବ, ନେକ୍ସଟ ଫେଜ୍ଟା ସେତେ ଜଲ୍ଦି ଆପଣଙ୍କୁ ୱେଟ୍ କରିଛି। ଯେତେ ଲେଟ୍ ହେବ, ତ ନେକ୍ସଟ ଫେଜ୍ଟା ସେତେ ଲେଟ୍ ହେଇ ହେଇକି ଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ବା ହାଇକୋର୍ଟ ରେଜଲ୍ଟ ଆସିଲା ପରେ ଆପଣ ଗଭର୍ଣ୍ଣମେଣ୍ଟ ତ ନିଶ୍ଚିତ କରିଦେବ। ହାଇକୋର୍ଟ ରେଜଲ୍ଟ ଆସିଲା ପରେ within 7 to 9 days ଭିତରେ ଆପଣଙ୍କୁ ପୋଷ୍ଟିଂ ତ ଦେଇଦେବ। ତେଣୁ ହାଇକୋର୍ଟ ରେଜଲ୍ଟ ଆସିଲା ପରେ ଏଇ ପୋଷ୍ଟିଂଟା ଯେତେ ଜଲ୍ଦି ସରୁ। ଏଇ ଯେଉଁ ପୋଷ୍ଟିଂ ସରିଲା ପରେ ପୁଣି ଯେଉଁ ପିଲା 8 ବର୍ଷ 9 ବର୍ଷ ହେଲା ପିଲା ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ସେମାନେ ପୁଣି ପୋଷ୍ଟିଂ ପାଆନ୍ତୁ, ସେଟା ଆମେ ସମସ୍ତେ ମାନେ କ'ଣ କରିବା, ଇଚ୍ଛା କରିବା। କିନ୍ତୁ ଯେଉଁଟା ଆଜି ଗଣମାଧ୍ୟମରେ ଯେଉଁଟା ଆସିଛି କି 10,000 ପୋଷ୍ଟଟା ଫିଲ୍ଅପ୍ ହେବ, ଯେଉଁଟାକି ପିଲାମାନଙ୍କ ମନରେ ଗୋଟେ ଆଶା ସଞ୍ଚାର କରିବ ନିଶ୍ଚିତ। ଆଶା ସଞ୍ଚାର କରିକି ସେମାନେ ପାଠ ପଢ଼ିବେ, ପାଠ ପଢ଼ିକି ଯେଉଁ 10,000 ପୋଷ୍ଟରୁ ସେମାନେ ଗୋଟେ ପୋଷ୍ଟକୁ ନେଇ ଟିଚର କରିବେ, କାରଣ ରିକ୍ରୁଟମେଣ୍ଟ କରିବେ। କିନ୍ତୁ ଏବେ ସ୍କିମାଟିକ୍ ଶବ୍ଦଟା ଅଛି, ହଁ ସତ, 10,000 ପାଇବେ ସତ, କିନ୍ତୁ କୌଣସି ମୁହୂର୍ତ୍ତରେ ବି ଗଭର୍ଣ୍ଣମେଣ୍ଟ ଏଟାକୁ ଚେଞ୍ଜ କରିକି ରେଗୁଲାର କରିଦେଇପାରେ। କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ପରିମାଣରେ ମାନେ ବିଭିନ୍ନ ପ୍ରକାର ସ୍କିମ୍ ଆଉ ବିଭିନ୍ନ ପ୍ରକାର ରେଗୁଲାର ସ୍କିମ୍ କରୁଛି, ତେଣୁ ଏଟା ବି ସ୍କିମାଟିକ୍ ଶବ୍ଦଟା ଉଠିବାଟା ସୁନିଶ୍ଚିତ। ତେଣୁ ସମସ୍ତେ ପଜିଟିଭଲି ହୋଇ ପାଠ ପଢ଼ିବା ଆରମ୍ଭ କରିଦିଅ। ଆଉ ପରୀକ୍ଷା ମାତ୍ର 3ରୁ 4, 3 ମାସ ଭିତରେ ହେଇଯିବ, କାରଣ ଇଲେକ୍ସନ୍ ପରେ ମାସେ ଭିତରେ ଇଲେକ୍ସନ୍ ଏକ୍ଜାମ୍ ହେଇଯିବ। ତେଣୁ ସମସ୍ତେ ମନକୁ ସ୍ଥିର କରି ପାଠପଢ଼ା ଆରମ୍ଭ କର। ଆଉ ନେକ୍ସଟ ଆପଣଙ୍କର ପୋଷ୍ଟଟା ଆପଣଙ୍କର ହିଁ ଅଛି। ଯାହା ବି ହେବ, ନ୍ୟୁ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କନେକ୍ଟ କରିପାରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ସମସ୍ତେ କନେକ୍ଟ ହେଇଯାଆନ୍ତୁ, ସେୟାର କରିଦିଅନ୍ତୁ, ତା ସହିତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।